ସାଙ୍ଗମାନେ ଦେଖନ୍ତୁ, ଆମ ଯାତ୍ରା ଦେଖିବା ଆଗରୁ ଆସିଛୁ ଇନକ୍ୱାରି କରତେ ଦେଖିବା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆମର ତ ଏଠି ମାଇକି ଫାଇକି ବାଜୁଛି, ସେଥିପାଇଁ ମୁଁ ସକାଳୁ ସକାଳୁ ବେଣୁସୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ମାନେ ମାଇକି ଫାଇକି ବାଜିଲେ ବେଶୀ ସାଉଣ୍ଡ ହେଲେ କିଛି ଶୁଭିବନି, କାହିଁକିନା ବଜାର ଆମର ପାଖରେ କାଳୀ ପୂଜା ହେଉଛି, ସେଥିପାଇଁ ମାଇକି ତ ନିହାତି ବାଜିବ, ଆମେ କ'ଣ ତାକୁ ଅଟକେଇ ପାରିବା ନା? ସେଥିପାଇଁ ମୁଁ ହେଉଛି ଟିକେ ବେଣୁସୁ ବେଣୁସୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତାମାନେ ଆପଣମାନଙ୍କୁ ଟିକେ ନମସ୍କାର କହିପାରିବି ଆଉ କିଛି ମାନେ ଆରମ୍ଭ କରିବି, ମାନେ କିଛି ତ କହିବାକୁ ପଡ଼ିବ ନା। ସେଥିପାଇଁ ମୁଁ ଭାବିଛି ସେମାନେ ଗୀତ ବଜାଇବା ଆଗରୁ ମୁଁ ଟିକେ କହିଦିଏ, ତାପରେ ଯେଉଁ କଥା କହିବି। ଆଉ ସାଙ୍ଗମାନେ, ମୋର ଏ ଭିଡ଼ିଓକୁ ଯେ ଆପଣମାନେ ଯଦି ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ମୋ ଉପରେ ଗୋଟେ ରିକ୍ୱେଷ୍ଟ ଅଛି। ଆମର ତ ଏଠି କାଳୀ ପୂଜା ହେଉଛି ଆମ ତୁରୁଗୁଡ଼ିଆ ମାର୍କେଟରେ। ଆପଣମାନେ ଯଦି ଚାହିଁବେ ଆସିକି ଆମ କାଳୀ ଠାକୁର ଦେଖିପାରିବେ। ଏଇଟା ହେଉଛି ମୋ ତରଫରୁ ଆପଣମାନଙ୍କୁ ମାନେ କ'ଣ କହନ୍ତି, ଇନଭାଇଟ୍ ଭଳିଆ ମୁଁ କଲି, ଆପଣମାନେ ଦେଖିପାରିବେ ଆସିକି। ଆଉ କହିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ ଆଉ କମେଣ୍ଟ କରିବେ, ଲାଇକ୍ ସେୟାର କରିବେ ଆଉ ମୋତେ ଟିକେ ଆଗକୁ ବଢ଼ିବାରେ ସପୋର୍ଟ କରିବେ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ତ ବାପ ଘରକୁ ଯିବାର ଅଛି, ଦେଖିବା କ'ଣ ହେଉଛି। ଯାତ୍ରା ପାର୍ଟି ପଡ଼ିଛି, ଏପଟେ କାଳୀ ପୂଜା, ସେପଟେ ଯାତ୍ରା। ଯାତ୍ରା ଏତେ ପାଖରେ ପଡ଼ିଛି, ମାନେ ଆଉ ମୁଁ କ'ଣ ଛାଡ଼ିଦେବି ନା? ଯିବି ନିହାତି। ବାପ ଘରକୁ ଯିବିନି ତ ଆଉ କେଉଁଠି ଯିବି? ଦୂର ହେଇଥିଲେ ଯାଇଥାନ୍ତା, ଏତେ ପାଖରେ ଥାଇକି ଯଦି ମୁଁ ନ ଯିବି ତାହେଲେ ଭଲ ଲାଗିବନି ମାନେ।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସି ବାପ ଘରେ ପହଞ୍ଚିଗଲି। ଇଏ ମୋ ସାନ ଭାଉଜ ଆଉ ମୋର ଚାରିଟା ଭାଉଜ। ଆଉ ଜଣେ କ'ଣ କରୁଛି ଏଇ, ଆଉ ଜଣେ ରୋଷେଇ କରୁଛି। ତାଙ୍କ ଦେଖିଲ ନା କେତେ ବଡ଼ ହାଣ୍ଡିଟେ ତାଙ୍କର, ଇଏ ମାଡ଼ିଆ ହାଣ୍ଡି। ଆଜି ଯାତ୍ରା ହବ ବୋଲି ବେଶୀ ଲୋକ ଆସିବେ ଖାଇତେ ତ, ସେଇଥିପାଇଁ ସେ ହେଉଛି ବଡ଼ ହାଣ୍ଡିର ବସେଇଛନ୍ତି ଭାତ। ଆଜି କ'ଣ ରୋଷେଇ ହବ?
ଆଜି ମାଛ।
ଆଉ ଚିକେନ ଫିକେନ କଲୁନି? ମୁଁ ମାଛ ଖାଇବିନି।
ମାଛ ଖାଇଦବା, ରାତି ବେଳେ ଚିକେନ ଖାଇବା।
ଆଜି ମାଛ ଭଜା, ଶାଗ ଖଡରା।
ଆଉ ମୋ ବଡ଼ ଭାଉଜ ସେଠି କ'ଣ କହୁଛନ୍ତି ଦେଖ, କ'ଣ କହୁଛୁ କଣ?
ଆମର ମାଛ ଭଜା ହବ, ଶାଗ ଖଡରା ଯିବ ଆଉ।
ଆଉ କ'ଣ କ'ଣ କହିବ?
ଆଉ ଭଜା ହେଇଛି, ସକାଳେ ଖାଇବା ପାଇଁ ଭଜା ହେଇଛି।
ହଁ, ଆଉ ଜଣେ ଏଠି ଫୁଲ କଥା କହୁଛି ଭିତରେ।
ଆମେ ପଖାଳ ଖାଇମୁ ଏଇଖିଣା।
ସାଙ୍ଗମାନେ, ଇଏ ହଉଛି ମୋ ବଡ଼ ଭାଉଜ। ଆକୁ ମୁଁ ଜନ୍ମ ହେଲା କତରୁ ଦେଖୁଛି, ହେଲା। ମୁଁ ଆକୁ ଜନ୍ମ ହେଲା କତରୁ ଦି ଜଣଙ୍କୁ ଦେଖୁଛି, ଆଉ ଇଏ ଦି ଜଣ ମାନେ ଏବେ ଏବେ ଦେଖୁଛି। ଆଉ ମୁଁ ବାହା ହେଲା ପରେ ଏ ଦି ଜଣ
ଏଇ ରକମ ତା ଝିଅ ରକମର ହେଇଥିଲୁ, ଟିକିଲିଟେ ହେଇଥିଲୁ, ମୁଁ ଆଇଲିଣି।
କଣ କହୁଛି ଦେଖ।
ମୋ କତିରେ ବଢି କୁଢିକି ମଣିଷ ହେଇଛି।
ଆଉ ମୁଁ
ସବୁବେଳେ ଆସିକି ସହି ଦେଇଦିଏ, କହେ ଆମ ଝିଅ, ମୋ ଝିଅ।
ସେଇଟା ମୁଁ ଜନ୍ମ ହେଲା କଥା ତମ ଦି ଜଣଙ୍କୁ ଦେଖିଛି। ଇଏ ଆକୁ ଦେଖ, ମୋ ବାହାଘର ଗୋଟେ ବର୍ଷ ଆଗରୁ ହଉଛି ଇଏ ଆସିଛି।
ମତେ ରହିଲା।
ଆସ, ଭାତ ଖାଇ ଆସ, ପଖାଳ।
ତାପରେ ମୋ ବାହାଘର 5 ବର୍ଷ ପରେ ଇଏ ଭାଉଜ ଆସିଛନ୍ତି। ଭାଉଜ ସମସ୍ତେ ଭଲ, ମତେ ବହୁତ ଭଲ ପାଆନ୍ତି। ମୁଁ ଗେଲି।
ଗେଲି ନଣନ୍ଦ ଆମର। ଏ ଟିକି ଟିକି ଭାଣିଜି ଆମର।
ଆମର
ଭାଣିଜି ଭାଣିଜି ବହୁତ ଗେହ୍ଲାରେ ବଢିଛି।
ହଁ, ଢେର ଦିନ ପରେ ହେଇଛି ତ।
ଆମର ବହୁତ ଦିନ ପରେ ଆମ ଭାଣିଜି ହେଇଛି ଆଉ ସମସ୍ତଙ୍କର ଖୁସି ଆଇଛି। ଆମର ଲକ୍ଷ୍ମୀ ଇଏ।
ଭାଣିଜି ତ ନଗଲେ ଗଲା।
ଭାଣିଜି ଆସିବ, ପଖାଳ ଖାଇତେ ଆସିବ।
ଆଉ ଯାତ୍ରା ଦେଖିତେ ଯିବ ନା?
ଆଜି ଯାତ୍ରା ଦେଖିତେ ଯିବା ନା?
ଦେଖନ୍ତୁ, ଆମର ଏଠି ପଖାଳ ବେଲା ରେଡି ହେଇଯାଇଛି। ଭାଉଜ ଦେଖନ୍ତୁ, ମତେ ମିଠା କରୁଛି ପଖାଳ ମିଠା। ଆମ ସୁନା ମ୍ୟାଡ଼ାମ ମିଠା ନେଇକି ଆସିଥିଲା ଏଇନା। ରହ, ମୁଁ ଖାଇସାରେ। ଖାଉଛି ନା। ଭାଉଜ ଏଠି ଦଳା କରୁଛନ୍ତି, ଟମାଟୋ ବାଇଗଣ ଛେଚା। ଏଠି ଆମର ଅଛି କ'ଣ, ପୋଇ ଶାଗ ଖଡରା, ଆଉ ସବୁ ରକମର ଅଛି। ଆଉ ତ ଖାଇ ଗଲେଣି, ଆଉ ଆମେ ଏଇଖିଣା ତିନି ଜଣ ଖାଇବୁ। ସେତିକି ମୁଁ ଆଉ ଖାଇବିନି ମିଠା।
ପାଣି ଗୋଟେ ଜାଗାରେ।
ପକଇ ଆଇଲା ଏଇଖିଣି।
ଛେଚା ଦଉନୁ। ଶୀଘ୍ର ଶୀଘ୍ର ଦିଅ। ଶୀଘ୍ର ଶୀଘ୍ର ଦିଅ ମତେ। ମତେ ଟିକେ ଟିକେ ରହ। ଖାଇଛି ମାନେ ଘରର ଖାଇନି। ସାଙ୍ଗମାନେ ଦେଖନ୍ତୁ, ମତେ ହାତ ଧୋଇତେ ପଡ଼ିବ ବୋଲି ଭାଉଜ ମତେ ଖୋଜୁଛି। ଜାଣିପାରୁଥିବେ ମୁଁ କେତେ ବୁଢ଼ିଆ। ହେଲେ ଶ୍ୱଶୁରର ଯାଉଛି କାମ କରୁଛି, ବାପର ଆସିନେ ଖାଲି ଶୋଇକି ଗଡୁଛି। ମୁଁ ଏ ଘରର ନା, ଏ ଗାଁର ଝିଅ, ଏଇ ମାର୍କେଟ ପାଖର ବୋହୂ।
ଏଇ ଯୋଉ ପଦ୍ମାବତୀ ଗୁରୁମାନେ ତାଙ୍କ ଖୁଡି ମୁଁ, ଇଏ ତାଙ୍କ ଭଉଣୀ। ଆଉ
ସେଠୁ 1000 ଟଙ୍କା ସେଠିକି ଦେଇଦବ। ହଁ, 200।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଯାତ୍ରା ଦେଖିବା ଆଗରୁ ଆସିଛୁ ଇନକ୍ୱାରି କରତେ। ଦେଖିବା ଯାତ୍ରା ପେଣ୍ଡାଲ ଭିତରେ ସବୁ କଣ କଣ ଅଛି। କଣ ଏଠି ତ ଅନ୍ଧାର ମନ୍ଧାର ହେଇଛି।
ଏଇଚର।
ରାଜ ଦରବାର ଯିଏ ଦେଖିବ, ଆମ ଗାଁକୁ ପଳେଇ ଆସ, ତୁରୁକୁଡ଼ିଆ ମାର୍କେଟ ପାଖ ମଛଦା ଗାଁ।
ସେଇପଟରେ ବସିବା।
ହଁ, ଏଇପଟଟା। ଯାତ୍ରା ପେଣ୍ଡାଲ ଦେଖିତେ ଆସିକି ପଇସା ଅଣ୍ଡାଳୁଛି। କାଳେ କିଏ ଯାତ୍ରା ଦେଖିକି ଗଳେ ପକେଇଥିବ ପଇସା, ତା କାହାର ଖସି ଯାଇଥିବ, ତ ପାଇନେ ନେଇଯିବ, ସେଥିପାଇଁ ସେ ଅଣ୍ଡାଳୁଛି। ଦେଖନ୍ତୁ, ଏଇ କିଲି ବି ପାଇଛି, ଗୋଟେ ବଢ଼ିଆ ଦାମିକା ଜିନିଷଟେ ପାଇଛି। ଆଉ ହିରୋଇନ ଲୋ। ସବୁ ସିରିଏଲ ଲୋକ ପଳେଇ ଆଇଛନ୍ତି, ଯାତ୍ରା ଭିତରେ ରହିଛନ୍ତି। ଦେଖ, ଏଇ ଛୁଆଟା ସିରିଏଲ ଲୋକ, ଏଇ ଲୋକଟା ସିରିଏଲ କରେ ନା ନା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କହିଥିଲି କାଲି ଚିକେନ୍ ଖାଇବି ବୋଲି ବାପଘର ଆସିକି ଚିକେନ୍ ରେଡ଼ି, ମୁଁ ଏବେ ଚିକେନ୍ ଖାଉଛି। ବଢ଼ିଆ ଟେଷ୍ଟି। ଭାତ ଖାଇସାରିଲିଣି, ଚିକେନ୍ 2 ଖଣ୍ଡ ଥିଲା, ଆଉ ଖାଉଛି। ଆଉ ଟିକେ ଖରା ପଡ଼ୁଛି ବୋଲି ଭଲସେ ଦେଖାଯାଉନି। ଗୁଗୁଲ ଠିଆ ହେଇଛି।